ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହେବ, ମଣ୍ଡିରେ ହେବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ହେଲେ ବିଜେପି ବିଜେଡି ନେତା ଅବାକ ହେଲେଣି ଦଳୀୟ କର୍ମୀ ଓ ଜନତା। ଦିନରେ ଝାଞ୍ଜପାଟ କଳି, ରାତିରେ ଭୋଜି ଭାତ ହରିହର କୋଳାକୋଳି। ରାଜନୀତି ରଙ୍ଗ ବଜାର, ରଜ ଦୋଳିରେ ନେତାଙ୍କ ସ୍ମୃତି ତାଜା, ଗାଁ ଗଛ ଖଟା ମିଠା ବରକୋଳି। ଚାଷୀଙ୍କ ସମସ୍ୟା ପାଇଁ ଗଡ଼ାପଡ଼ା ମୋହନ ବିଜେପି, ନବୀନ ବିଜେଡି। ଏରସମା ଦେଖିବ କି ଦଳ ପରିବର୍ତ୍ତନ ଉଡ଼ାଗୁଡ଼ି? ଦୁର୍ବଳ କଂଗ୍ରେସ ପରେ ଆସିଲେ ବିଜେଡି, ଭାଙ୍ଗୁଛି ଶଙ୍ଖ। ଏବେ ପୁଣି ମୌକା ଦେଖି ଯିବେ କି ପଦ୍ମ ପୋଖରୀକୁ ଡେଇଁ ପଡ଼ି? ଦର୍ଶକ ବନ୍ଧୁ, ଗୋଟେ ପଟେ ବିଜେପି ସରକାରଙ୍କୁ ନେଇ ବିରୋଧ ପ୍ରଦର୍ଶନ, ଅନ୍ୟପଟେ ବିଜେପି ବିଜେଡି ନେତାଙ୍କର ଏକାଠି ବସିଥିବା ଫଟୋ ଭାଇରାଲ ହେଉଛି। ତେଣୁ ସନ୍ଦେହରେ କର୍ମୀ ଓ ଜନତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ସାରଦା ପ୍ରସାଦ ଜେନା ଓ ବିଜେପି ଯୁବ ନେତା ତଥା ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ଏକ ଫଟୋ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଏ ଭାଇରାଲ ଫଟୋକୁ ନେଇ ଉକ୍ତ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ଜନତା ସମସ୍ତେ ଆଶ୍ଚର୍ଯ୍ୟ ହେଲେଣି, ଛିଡ଼ା କଲେଣି ଅନେକ ପ୍ରଶ୍ନବାଚୀ, ଯାହାକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ଚା ଖଟିରେ ଫଟୋ ଭାଇରାଲ ହେବା ପରେ ଅନେକ ଆଲୋଚନା ଚାଲିଛି। ଗୋଟେ ପଟେ ସଭା ସମିତିରେ ବିଧାୟକ ସାରଦା ପ୍ରସାଦ ଜେନା ବିଜେପିର ସରକାର ଓ ଖାସ କରି ସତ୍ୟସାରଥୀ ମହାନ୍ତିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ହଠାତ୍ ଏକାଠି ବସି ଆଲୋଚନା କରୁଥିବା ସମୟର ଫଟୋ ଭିଡିଓ ଭାଇରାଲ ହେବା ପରେ ଗୋଟେ ପଟେ ବିଜେଡି କର୍ମୀମାନଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ତ ଅନ୍ୟପଟେ ବିଜେପି କର୍ମୀ ଓ ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ବିଗତ ବର୍ଷରେ ବିଜେଡି ବିଧାୟକ କଂଗ୍ରେସ ଦଳରେ ରହି ବିଜେଡିକୁ କଡ଼ା ବିରୋଧ କରୁଥିଲେ। ପରେ କଂଗ୍ରେସ ଦଳ ଦୁର୍ବଳ ହେବାରୁ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ବିଜେଡି ସରକାରରୁ ଚାଲିଗଲା ପରେ ଧୀରେ ଧୀରେ ଦଳ ଦୁର୍ବଳ ହେବାରେ ଲାଗିଛି। ବିଜେଡିର ଶତାଧିକ କର୍ମୀ ଓ ନେତା ବିଜେପିରେ ଯୋଗ ଦେବା ଆରମ୍ଭ କଲେଣି। ଅନ୍ୟପଟେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଟାଣୁଆ ନେତା ସାରଦା ପ୍ରସନ୍ନ ଜେନା ତଥା ଏରସମା ବିଧାୟକ ବିଜେପିକୁ ଡିଆଁ ମାରିବେନି ତ, ଏନେଇ ଉଠୁଛି ପ୍ରଶ୍ନ। ତେବେ ବିଜେଡିର କର୍ମୀ ଓ ନେତାଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ଏ ପ୍ରଶ୍ନର ଉତ୍ତର ଦେବ କିଏ, ଏନେଇ ଉଠୁଛି ପ୍ରଶ୍ନ।
ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡ଼ୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ୍, ଯେଉଁଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହେବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ, ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷେ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହେବ, ମଣ୍ଡିରେ ହେବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଯେଉଁ ବିଜେପି ସରକାର ଓ ବିଜେପି ନେତାଙ୍କୁ ସାଧାରଣରେ କଡ଼ା ବିରୋଧ କରି ଚର୍ଚ୍ଚାରେ ରହୁଛନ୍ତି ବିଧାୟକ, ସେହି ନେତାଙ୍କ ସହିତ ଏକାଠି ବସି ବାର୍ତ୍ତାଳାପ କରୁଥିବାର ଫଟୋ ଭିଡ଼ିଓ ଦେଖିବା ପରେ ଏ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ବିଜେଡି କର୍ମୀମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ବିଧାୟକ ଦଳ ପରିବର୍ତ୍ତନ କରିବେ କି? ବିଧାୟକ ଆଗକୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେନି ତ? ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ଭାଇରାଲ ହେଉଥିବା ଏ ଫଟୋ ଭିଡ଼ିଓ ଯାହା ବୟାନ କରୁଛି, ଯାହା ଅନୁମାନ କରି ହେଉଛି, ସେ କଥାକୁ ଆମେ କେବଳ ଆକଳନ କରୁଛୁ। ଅନେକ ଛକ ବଜାରରେ, ଚା ଖଟିରେ, ଗାଁ ଗହଳିର ପିଣ୍ଡା, ବରଗଛ ମୂଳ ସବୁଠି ଏ କଥାକୁ ନେଇ ଟୁପୁର ଟାପୁର ଆରମ୍ଭ ହେଲାଣି। ଅନ୍ୟପକ୍ଷରେ ଭିଡ଼ିଓ ଯେଉଁଦିନଠାରୁ ଭାଇରାଲ ହେଉଛି, ସେହିଦିନଠାରୁ ଶତାଧିକ ଲୋକେ ଧୀରେ ଧୀରେ ବିଜେପିରେ ଯୋଗ ଦେଲେଣି ଏବଂ ଗୋଟେ ପଟେ ବିଜେପି ଦିନକୁ ଦିନ ବଳ ଗୋଟେଇ ନିଜକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଥିବା ବେଳେ ବିଜେଡି ନେତାଙ୍କର ଫଟୋ ଭାଇରାଲ ହେବା ପରେ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାକୁ ବସିଲାଣି ବୋଲି କୁହାଯାଉଛି। ତେବେ ଚର୍ଚ୍ଚିତ ବିଧାୟକ ସାରଦା ପ୍ରସନ୍ନ ଜେନାଙ୍କୁ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀ ଏରସମା ବାଲିକୁଦା ଅଞ୍ଚଳରେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଚର୍ଚ୍ଚାର ମୁଖ୍ୟ ଖୋରାକ ହେଉଛି ଏ ଫଟୋ ଭିଡ଼ିଓ। କୁହାଯାଉଛି, ଏକ ଭୋଜିରେ ଦୁଇ ଜଣଙ୍କର ଦେଖା ହେବା ପରେ କିଛି ସମୟର ବାର୍ତ୍ତାଳାପ ହୋଇଥିଲା, ଆଉ ତା ପରଠାରୁ ବିଜେଡି କର୍ମୀ ନେତା ବିଜେପିରେ ଯୋଗ ଦେଉଛନ୍ତି। ତେବେ ଏ ଦୃଶ୍ୟ ବୟାନ କରୁଛି ଯେ ସତ୍ୟସାରଥୀ ମହାନ୍ତିଙ୍କର ଦଳ ଆଉ ବଳ ସଶକ୍ତ ହେଉଛି। ସାରଦା ପ୍ରସନ୍ନ ଜେନା ବିଜେଡ଼ିର ଦୁର୍ବଳତା ଦେଖି ନିଜର ସହକର୍ମୀମାନଙ୍କୁ ଧୀରେ ଧୀରେ ପଦ୍ମ ପୋଖରୀକୁ ଠେଲି ଦେଉଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ଦେଖି ଯେଉଁଭଳି ଭାବରେ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଜମ୍ପ ମାରିଥିଲେ, ଠିକ୍ ସେମିତି ଶଙ୍ଖ ଭବନରୁ ସିଧାସଳଖ ପଦ୍ମ ପୋଖରୀକୁ ଡେଇଁ ପଡ଼ିବେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଆଉ ସତ ହେବନି ତ ନା ଇଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ? ଏହା ରାଜନୀତିର ଏକ ଶୃଙ୍ଖଳିତ ଦୃଶ୍ୟ, ଏହା ସୁସ୍ଥ ରାଜନୀତିର ଏକ ଚିତ୍ରପଟ। ଯେଉଁଭଳି ଭାବରେ ଆପଣମାନେ ଅନେକ ଦିନ ପୂର୍ବରୁ ଦେଖିଥିଲେ ଯେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡ଼ି ରାଜ୍ୟସଭା ସାଂସଦ ସୁଲତା ଦେଓ ସଂସଦ ଭବନ ବାହାରେ କୋଳାକୋଳି ହେଉଥିବାର ଦୃଶ୍ୟ, ଯେଉଁ ଦୃଶ୍ୟକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, ଆମେ ମଧ୍ୟ ନେଇ ଖବର ପ୍ରସାରଣ କରିଥିଲୁ। ତେବେ ସେଇ ପ୍ରସଙ୍ଗକୁ ନେଇ ଯଦି ଆମେ ଏ କଥାକୁ ଟିକେ ଯୋଡ଼ିବା, ହୁଏତ ଇଏ ସୁସ୍ଥ ରାଜନୀତିର ଏକ ବାତାବରଣ ହୋଇପାରେ। ହଠାତ୍ ଦେଖା ହେଇଯାଇଛି ଆଉ କିଛି ସମୟର ବାର୍ତ୍ତାଳାପକୁ ନେଇ କିଛି କୁଚକ୍ରୀ ଗୋଷ୍ଠୀ ପ୍ରାୟୋଜିତ ଢଙ୍ଗରେ ଏ ଫଟୋ ଭିଡ଼ିଓ ଆମ ପାଖକୁ ପଠାଇଥାଇ ପାରନ୍ତି। କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ହିସାବରେ ଇଏ ଚର୍ଚ୍ଚା ହେବା ନିହାତି ଜରୁରୀ। ଜନତାଙ୍କର କଥା ନେତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଜରୁରୀ। ନେତାଙ୍କର ବାର୍ତ୍ତା ଜନତାଙ୍କ ପାଖରେ ପହଞ୍ଚିବା ନିହାତି ଜରୁରୀ। ସରକାର, ଜନତା, ନେତା ଏ ସମସ୍ତେ ଏକ ସୁସ୍ଥ ବାତାବରଣ ଭିତରେ ରହିଲେ ଓଡ଼ିଶାର ବିକାଶ ପାଇଁ ଏହା ଏକ ଶୁଭଙ୍କର ଖବର। କିନ୍ତୁ ଯଦି ଏକଥା ସତ ହୋଇଥାଏ ଯେ ଆଗାମୀ ଦିନରେ ବିଜେଡ଼ି ବିଧାୟକ ସାରଦା ବାବୁ ବିଜେପିକୁ ଜମ୍ପ ମାରନ୍ତି, ତେବେ ଜଗତସିଂହପୁର ଜିଲ୍ଲାରେ ଧୀରେ ଧୀରେ ଯେଉଁ ଚର୍ଚ୍ଚା କରାଯାଉଛି ବିଜେଡ଼ି ଶୂନ ହେଉଛି, ଏକଥା ସୁନିଶ୍ଚିତ ହୋଇଯାଇପାରେ। ଭୁବନେଶ୍ୱରର ଚାଷୀ ସମାବେଶ ପୂର୍ବରୁ ଜିଲ୍ଲାବ୍ୟାପୀ ଯେତେବେଳେ ଚାଷୀଙ୍କ ପାଇଁ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ତୀକ୍ଷ୍ଣ ସ୍ୱରରେ, କଡ଼ା ଶବ୍ଦରେ ସରକାରଙ୍କୁ ଟାର୍ଗେଟ କରୁଥିବା ଇଏ ବିଜେଡ଼ି ବିଧାୟକ ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ଶାସକ ଦଳର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ସହିତ ବସି କ'ଣ ଆଲୋଚନା କରୁଥିଲେ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। ଯଦି ଏକଥା ବିକାଶକୁ ନେଇ ହେଉଥାଏ, ତେବେ ଏହା ରାଜନୀତି ପାଇଁ ଶୁଭଙ୍କର। ଶାସକ ଦଳର ବିଧାୟକ ପ୍ରାର୍ଥୀ, ବିରୋଧୀ ଦଳର ବିଧାୟକ ଯେତେବେଳେ ଏକାଠି ବସି ଆଲୋଚନା କରୁଛନ୍ତି, ଏହା ନିର୍ବାଚନ ମଣ୍ଡଳୀ ପାଇଁ ଅତି ଶୁଭଙ୍କର କଥା। ଯଦି ଶାସକ ବିରୋଧୀ ଏକାଠି ହୋଇ କାର୍ଯ୍ୟ କରନ୍ତି, ତେବେ ନିର୍ବାଚନ ମଣ୍ଡଳୀର ବିକାଶ ହେବା ସହ ରାଜ୍ୟର ବିକାଶ ତୀବ୍ରତର ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଏ ଫଟୋ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ? ବିଜେଡ଼ି ଶୂନ କରିବା ପାଇଁ ବିଧାୟକ ବାବୁଙ୍କର ବିଧାୟକ ପ୍ରାର୍ଥୀଙ୍କ ସହିତ ଆଲୋଚନା ନା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶର ଗତିକୁ ତୀବ୍ରତର କରିବା ପାଇଁ ଇଏ ଏକ ସୁସ୍ଥ ରାଜନୀତିର ଚର୍ଚ୍ଚିତ ବାତାବରଣ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,